ଶୁଣନ୍ତୁ ତ୍ରିପାଠୀ ଅଙ୍କଲ, ଆପଣ ତ ଲାଇନରେ ଅଛନ୍ତି। ହଁ, ଏଠି ଯାହା ମୁଁ ଶୁଣିବା ପାଇଁ ପାଉଛି, ସିଏମସି ର ଇଞ୍ଜିନିୟର ଦୟାନିଧି ବାବୁ ଏଠି ରହିବା ଦରକାର। ଯିଏ ବି କାମ କରନ୍ତୁ, ସୁପରଭିଜନ ତ ସିଏ କରିବେ ନା, କାମର ମାନ ପରୀକ୍ଷା ତ ସିଏ କରିବେ ନା। ଏଠି ତେଢା ମେଢା ବଙ୍କା ତେଢା, ଏଇ କଣ ଏଇଥିପାଇଁ ସରକାର ପଇସା ଦଉଛନ୍ତି? ଯୋଉ ପଇସାଟା ଆମ ଟେଣ୍ଡର ପଇସାଟା ତ ଲୋକମାନଙ୍କର ଟ୍ୟାକ୍ସର ପଇସା ନା। ଏ କଣ ଏମିତି ପାଣିରେ ପଡିବ, ନଷ୍ଟ ହବ? ଆଉ ଆପଣ ଦାୟିତ୍ୱଟା କାହିଁକି ନଉନାହାନ୍ତି? ନାଇଁ, ଦୟାନିଧି ବାବୁ, ଶୁଣନ୍ତୁ ଯାହା କହୁଛି ଆଗେ, ମୁଁ ଯାହା କହୁଛି ଶୁଣନ୍ତୁ। ଆପଣ ଠିକ ଭାବରେ ଆପଣ ଦାୟିତ୍ୱଟା କାହିଁକି ଠିକ ସେ ତୁଲଉନାହାନ୍ତି ଏଠି? ମତେ ଜଣେ ନୁହଁ, ମତେ ଗୁରୁଜନ ମାନେ ଏଠି ବହୁତ ଜଣ ଅଛନ୍ତି ଯୋଉମାନେ କି କହିଲେ କି ଆପଣ ଠିକ ଭାବରେ ଦାୟିତ୍ୱ ତୁଲଉନାହାନ୍ତି ଆପଣଙ୍କର।
ମୁଁ ତ ଯାଇଛି, କାହିଁ କେହି ଆଜ୍ଞା ଜଣେ କହିନାହାନ୍ତି।
କଣ ଆପଣ ଆସୁଛନ୍ତି ଯେତେବେଳେ ଆପଣଙ୍କୁ ପଚରା ହଉଛି, ଆପଣ କହୁଛନ୍ତି ସେ ତ ଏସଏଚଜି ନେଇଛି, ଏସଏଚଜି କାମ କରିବ, ସେ କରନ୍ତୁ। ଆଉ ସେ ତ
କେବେ ଆଜ୍ଞା, କେବେ ମତେ କେହି ପଚାରିନାହାନ୍ତି ଆଜ୍ଞା, ମୁଁ କେବେ
ହଉ, ନାଇଁ, ଠିକ ଅଛି, କିଏ ପଚାରନ୍ତୁ ନ ପଚାରନ୍ତୁ, ଆପଣ ନିଜେ ଦେଖିଛନ୍ତି ଡ୍ରେନ୍ ଆଉ ରାସ୍ତା କେମିତି ହେଇଛି, କୋଉ କୋଉ ଅବସ୍ଥାରେ ଅଛି, ଦେଖିଛନ୍ତି କେବେ?
ଆଜ୍ଞା, ଡ୍ରେନର କାମ ନାହିଁ ସେଠି, ଖାଲି ଓନ୍ଲି ରାସ୍ତା ଅଛି ଆଜ୍ଞା।
କଣ ଆଜ୍ଞା, ମୁଁ ପା ନିଜେ ରାସ୍ତାରେ ଠିଆ ହେଇଛି, ଡ୍ରେନ୍ ଉପରେ ସ୍ଲାବ ପଡିଛି। ଶୁଣନ୍ତୁ ତ୍ରିପାଠୀ ଅଙ୍କଲ, ଆପଣ ତ ଲାଇନରେ ଅଛନ୍ତି। ହଁ, ଏଠି ଯାହା ମୁଁ ଶୁଣିବା ପାଇଁ ପାଉଛି, ସିଏମସି ର ଇଞ୍ଜିନିୟର ଦୟାନିଧି ବାବୁ ଏଠି ରହିବା ଦରକାର। ଯିଏ ବି କାମ କରନ୍ତୁ, ସୁପରଭିଜନ ତ ସିଏ କରିବେ ନା, କାମର ମାନ ପରୀକ୍ଷା ତ ସିଏ କରିବେ ନା। ଏଠି ତେଢା ମେଢା ବଙ୍କା ତେଢା, ଏଇ କଣ ଏଇଥିପାଇଁ ସରକାର ପଇସା ଦଉଛନ୍ତି? ଯୋଉ ପଇସାଟା ଆମ ଟେଣ୍ଡର ପଇସାଟା ତ ଲୋକମାନଙ୍କର ଟ୍ୟାକ୍ସର ପଇସା ନା। ଏ କଣ ଏମିତି ପାଣିରେ ପଡିବ, ନଷ୍ଟ ହବ? ଆଉ ଆପଣ ଦାୟିତ୍ୱଟା କାହିଁକି ନଉନାହାନ୍ତି? ନାଇଁ, ଦୟାନିଧି ବାବୁ, ଶୁଣନ୍ତୁ ଯାହା କହୁଛି ଆଗେ, ମୁଁ ଯାହା କହୁଛି ଶୁଣନ୍ତୁ। ଆପଣ ଠିକ ଭାବରେ ଆପଣ ଦାୟିତ୍ୱଟା କାହିଁକି ଠିକ ସେ ତୁଲଉନାହାନ୍ତି ଏଠି? ମତେ ଜଣେ ନୁହଁ, ମତେ ଗୁରୁଜନ ମାନେ ଏଠି ବହୁତ ଜଣ ଅଛନ୍ତି ଯୋଉମାନେ କି କହିଲେ କି ଆପଣ ଠିକ ଭାବରେ ଦାୟିତ୍ୱ ତୁଲଉନାହାନ୍ତି ଆପଣଙ୍କର।
ମୁଁ ତ ଯାଇଛି, କାହିଁ କେହି ଆଜ୍ଞା ଜଣେ କହିନାହାନ୍ତି।
କଣ ଆପଣ ଆସୁଛନ୍ତି ଯେତେବେଳେ ଆପଣଙ୍କୁ ପଚରା ହଉଛି, ଆପଣ କହୁଛନ୍ତି ସେ ତ ଏସଏଚଜି ନେଇଛି, ଏସଏଚଜି କାମ କରିବ, ସେ କରନ୍ତୁ। ଆଉ ସେ ତ
କେବେ ଆଜ୍ଞା, କେବେ ମତେ କେହି ପଚାରିନାହାନ୍ତି ଆଜ୍ଞା, ମୁଁ କେବେ
ହଉ, ନାଇଁ, ଠିକ ଅଛି, କିଏ ପଚାରନ୍ତୁ ନ ପଚାରନ୍ତୁ, ଆପଣ ନିଜେ ଦେଖିଛନ୍ତି ଡ୍ରେନ୍ ଆଉ ରାସ୍ତା କେମିତି ହେଇଛି, କୋଉ କୋଉ ଅବସ୍ଥାରେ ଅଛି, ଦେଖିଛନ୍ତି କେବେ?
ଆଜ୍ଞା, ଡ୍ରେନର କାମ ନାହିଁ ସେଠି, ଖାଲି ଓନ୍ଲି ରାସ୍ତା ଅଛି ଆଜ୍ଞା।
କଣ ଆଜ୍ଞା, ମୁଁ ପା ନିଜେ ରାସ୍ତାରେ ଠିଆ ହେଇଛି, ଡ୍ରେନ୍ ଉପରେ ସ୍ଲାବ ପଡିଛି।